ଚତୁର୍ବିଂଶ ଅଧ୍ୟାୟ। ଚତୁର୍ବିଂଶରେ ରାହୁ ସ୍ଥାନ, ବିଳ ସ୍ୱର୍ଗ ଆଦି ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ସମସ୍ତେ ଜାଣିଛେ 14ଟି ବ୍ରହ୍ମାଣ୍ଡ ଅଛି। 14 ବ୍ରହ୍ମାଣ୍ଡରେ ଉପରକୁ 7 ଆଉ ତଳକୁ 7। ଯେମିତି ଅନ୍ତରୀକ୍ଷ କଥା ଶୁଣିଲେ ଏବଂ ଅନ୍ତରୀକ୍ଷରେ କିଭଳି ଭାବରେ ଗ୍ରହ, ନକ୍ଷତ୍ର, ତାରା ଇତ୍ୟାଦି ନିବାସ କରନ୍ତି, ସେ ସମ୍ପର୍କରେ ଆମେମାନେ ଆସ୍ୱାଦନ କଲେ। ଏବେ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ସପ୍ତ ପାତାଳ ଭିତରେ କିଭଳି କେଉଁମାନେ ବି ନିବାସ କରୁଛନ୍ତି, ସେ ସମ୍ପର୍କ ମଧ୍ୟ ଜାଣିବା। ତା ପୂର୍ବରୁ ରାହୁଙ୍କର ଅବସ୍ଥିତି ସମ୍ପର୍କରେ ଜାଣିବା। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ରାହୁ ହେଉଛନ୍ତି ସିଂହିକା ରାକ୍ଷସୀଙ୍କର ପୁତ୍ର। ଦୈବବଶତଃ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେଉଁ ଅମୃତ ବାହାରିଲା, ସେ ଅମୃତକୁ ଧରି ଯେତେବେଳେ ରାକ୍ଷସ ଝିଙ୍କିକି ପଳେଇ ଯାଉଛନ୍ତି, ଏହି ସମୟରେ ଭଗବାନ ମୋହିନୀ ଅବତାର ନେଇଥିଲେ। ମୋହିନୀ ହେଇକି ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରି ଯେତେବେଳେ ପ୍ରଭୁ ପ୍ରକଟ ହେଲେ, ରାକ୍ଷସମାନେ ସମସ୍ତେ ତାଙ୍କ ପିଛାରେ ପଡ଼ିଗଲେ। ସମସ୍ତେ କହିଲେ, ଆମେ ତୁମକୁ ଭଲ ପାଉ। ପ୍ରକୃତରେ ଭଗବାନ ତ ମୋହିନୀ ରୂପ ହେଇଛନ୍ତି। ଭଗବାନ କାହାକୁ ଭଲ ପାଆନ୍ତି? ତାଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ତାଙ୍କର ଭକ୍ତ। କିନ୍ତୁ ଏଭଳି ତେରଛ ଚାହାଣୀ ଆଉ ଏଭଳି ଭାବରେ ମାୟାବିନୀ ରୂପ ଧରିଥିଲେ, ରାକ୍ଷସମାନେ ଭଗବାନଙ୍କୁ ଜାଣିବା ସହଜ ହେଲା ନାହିଁ। କି ଅନନ୍ୟ ସୁନ୍ଦରୀ ରୂପ! ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ବିଶ୍ୱମୋହିନୀ
ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲ ସଚିଦାନନ୍ଦ ଭଗବାନ କି। ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ, ସତରେ ପୂର୍ଣ୍ଣ ଚନ୍ଦ୍ରମା ଭଳି ମୁଖମଣ୍ଡଳ ସୁଶୋଭିତ ହେଇଛି। କାହାର? ଭଗବାନ ନିଜେ ଯେତେବେଳେ ସୁନ୍ଦର ମୋହିନୀ ରୂପ ଧରିଛନ୍ତି, ତାଙ୍କୁ ଆଉ କ'ଣ ବର୍ଣ୍ଣନା କରାଯାଇପାରିବ? ଆକାଶର କ'ଣ କିଛି ତୁଳନା ଅଛି? ସମୁଦ୍ରର କ'ଣ କିଛି ତୁଳନା ଅଛି? ସେମିତି ଭଗବାନ ଅତୁଳନୀୟ, ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ। ମହାପ୍ରଭୁ ନିଜେ ସୁନ୍ଦରୀ ରୂପ ଧରିଛନ୍ତି, ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ ପ୍ରକଟ ହେଇଛନ୍ତି। ତ ଯେଉଁ ରାକ୍ଷସଟି ନେଇଯାଇଥିଲା ଅମୃତ କଳସ, ସିଏ କହିଲା, ମୁଁ ଏ କଳସ ତୁମକୁ ଦେଉଛି, ତୁମେ ମୋ ସାଙ୍ଗରେ ମୋ ଘରକୁ ଆସ। ଏବେ ମୋହିନୀଙ୍କ ହାତରେ ଅମୃତ କଳସ ପଡ଼ିଗଲା। ପଡ଼ିଯିବା ପରେ କହିଲେ, ଦେଖ, ତମେ ଯେହେତୁ ଉଭୟ ଦେବତାମାନେ ରାକ୍ଷସମାନେ ମିଶିକିରି ସମୁଦ୍ର ମନ୍ଥନ କରିଛ, ରାକ୍ଷସମାନେ ତମେ ମୋତେ ଦେଇଛ ମାନେ ତୁମର ଭାଗ ଏଥିରେ ଅଧିକା ଅଛି। ମାତ୍ର ଦେବତାମାନେ ବି ପରିଶ୍ରମ କରିଛନ୍ତି ନା, ତାଙ୍କୁ ଟିକେ ଟିକେ ଦେଇଦିଏ, ତାପରେ ଶେଷକୁ ଯେଉଁଟା ରହିଥିବ ବହୁତ ବହୁତ ତୁମକୁ ଦେବି। ଆମର ଗୋଟେ କଥା ଅଛି, ଗ୍ରାମାଞ୍ଚଳରେ ସମସ୍ତେ କହନ୍ତି, ଶେଷକୁ ଯିଏ ରହିବ ସେ କେଞ୍ଚାଏ ନହେଲେ ମେଞ୍ଚାଏ। ତେଣୁ ଇଏ ଯେଉଁ ଅମୃତ କଳସ ତଳେ ଯେଉଁଟା ବସିଥିବ ମୁଁ ତୁମକୁ ବହୁତ କିଛି ଦେବି, ଏମାନଙ୍କୁ ଟିକେ ଟିକେ ଦେଇଦିଏ, ଏମାନେ ବିଚରା ପରିଶ୍ରମ କରିଛନ୍ତି। ଭଗବାନ ନିଜେ ଅମୃତ ବାଣ୍ଟିବା ଆରମ୍ଭ କଲେ। ବିଚରା ସେହି ସମୟରେ ରାହୁ ଚିନ୍ତା କଲା, ଆରେ ହେଇ, ଯଦି ବାଣ୍ଟୁ ବାଣ୍ଟୁ ସିଆଡ଼େ ସରିଯିବ, କଥା ଅସୁବିଧା ହେଇଯିବ ଯେ। ତେଣୁ ରାହୁ କ'ଣ କଲା, ଦେବତାଙ୍କର ସ୍ୱରୂପ ଧାରଣ କରି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମଝିରେ ଯାଇ ଛିଡ଼ା ହେଇଗଲା। ସିନା ରୂପ ଧରିଛି ଦେବତାଙ୍କର, କିନ୍ତୁ ଭିତରେ ତାର ଚରିତ୍ର ହେଉଛି ରାକ୍ଷସ, ମଦ୍ୟପ, ଦୁର୍ଗନ୍ଧ ହେଉଛି। ଚନ୍ଦ୍ର ସୂର୍ଯ୍ୟ ଜାଣିପାରିଲେ ଏଇଟା ଆମ ଦେବତାଙ୍କ ଶ୍ରେଣୀର ନୁହନ୍ତି। ଯେମିତି ଭଗବାନ ମୋହିନୀ ରୂପ ଧରି ଅମୃତ କଳସ ଧରି ଅମୃତ ଧରି ବାଣ୍ଟି ବାଣ୍ଟି ଆସିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଉଭୟ ଭଗବାନଙ୍କୁ ଚେତେଇ ଦେଲେ, ଆଜ୍ଞା ଇଏ ଆମ ଦେବତା ଗୋଷ୍ଠୀର ନୁହଁ, କିନ୍ତୁ ଖାଇବାକୁ ଦେଲାବେଳେ ତ ସମସ୍ତଙ୍କୁ ସମାନ ଭାବରେ ଆବଶ୍ୟକ ସ୍ଥଳେ ଦେବାକୁ ପଡ଼ିବ, ନଦେଲେ ଅପରାଧ ଲାଗିବ, ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଆମେମାନେ ଏଇ ପଞ୍ଚମ ସ୍କନ୍ଧର ଦେଖିବା 26 ଅଧ୍ୟାୟରେ ନର୍କ ବର୍ଣ୍ଣନା କରାଯାଇଛି, ଯେମିତି ଗରୁଡ଼ ପୁରାଣରେ ନର୍କ ବର୍ଣ୍ଣନା। ତେଣୁ ଖାଇବା ପତ୍ରରେ ଯଦି ପାତର ଅନ୍ତର କଲେ ନର୍କରେ ପଡ଼ିବାକୁ ହୁଏ, ସାବଧାନ। ଭଗବାନ ଟୋପାଟି ଦେଇଦେଲେ ଅମୃତ। ଯେମିତି ରାକ୍ଷସ ରାହୁ ସେ ଅମୃତକୁ ପାଇଦେଲା, ଅମୃତ ପିଇଲେ ନ ଅମୃତ ଏତେ ଅମୃତ ଆଉ ମରିବାକୁ ହେବନି। ଏପଟେ ସିନା ଭଗବାନ ଅମୃତକୁ ଦେଇଦେଲେ, ଅମୃତ କରିଦେଲେ, ସେପଟେ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ, ଯା ତା ଗଣ୍ଡି ମୁଣ୍ଡକୁ ଅଲଗା କରିଦେ। ସୁଦର୍ଶନ ଚକ୍ର ଯାଇ ତା ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲା, ବେକ କାଟିଦେଲା। କିନ୍ତୁ ଯେହେତୁ ଅମୃତ ପାନ କରିଛି, ସେ ମୁଣ୍ଡ ବି ବଞ୍ଚିଲା, ସେ ଗଣ୍ଡି ବି ବଞ୍ଚିଲା।
ଇଏ ହେଉଛି ରାହୁ। ସେ ରାହୁ ବର୍ତ୍ତମାନ କୋଉଠି ଅଛନ୍ତି? ଆଦିତ୍ୟ ଠାରୁ ଅଧୋମେଳେ ଅୟୁତ ଯୋଜନର ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମ ଆକାରେ ରାହୁ ସ୍ଥିତି ଏମନ୍ତ କେ ଅବା କହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭାବେ ସିଂହାନନ୍ଦନ ଏଟି ଅସୁର ଭୋରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ପ୍ରଭୁର କୃପା ହୋଇ ଅଜରାମର ଏହା ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୂର୍ଯ୍ୟଙ୍କ ଠାରୁ 10,000 ଯୋଜନ ତଳକୁ ରାହୁଙ୍କର ସ୍ଥିତି। ଇଏ ଭୟଙ୍କର ରାକ୍ଷସ, କିନ୍ତୁ ପ୍ରଭୁଙ୍କର ଆ ପ୍ରତି ଅଶେଷ କରୁଣା। କାହିଁକିନା ଯିଏ ଅମୃତ ପାନ କଲା ତ ସିଏ ନ ମୃତ ଇତି ଅମୃତ। ତ ଯିଏ ଅମୃତ ପାନ କଲା ସେ ତ ମରିବନି, ତାର ଗଣ୍ଡି ବଞ୍ଚିଲା, ତାର ମୁଣ୍ଡ ବି ବଞ୍ଚିଲା। ଅବଶ୍ୟ ରାହୁ ଏବଂ କେତୁ ଉଭୟ ପ୍ରତିଶୋଧ ପରାୟଣ ହେଇ ଯେହେତୁ ସୂର୍ଯ୍ୟଚନ୍ଦ୍ର ତାଙ୍କୁ ଅଲଗା କରିଦେଲେ, ସୂର୍ଯ୍ୟଚନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ସୁଦର୍ଶନ ଚକ୍ରପଟି ୟାକୁ ଗଣ୍ଡି ମୁଣ୍ଡକୁ କାଟି ଅଲଗା କରିଦେଲେ। ସେଇ ଦିନଠାରୁ ସେ ଉଭୟେ ଦୁଇ ଜଣ ଯାକ ସୂର୍ଯ୍ୟଙ୍କ ଉପରେ ଚନ୍ଦ୍ରଙ୍କ ଉପରେ କ୍ରୋଧରେ ଅଛନ୍ତି, ଖପା ହେଇଯାଇଛନ୍ତି। ଆଉ କ'ଣ କରନ୍ତି ନା, ଆପଣ ଦେଖିବେ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ। ଅମାବାସ୍ୟା ତିଥିରେ ପରାଗ ହୁଏ ସୂର୍ଯ୍ୟ ପରାଗ ଏବଂ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ସେମାନେ କ'ଣ କରନ୍ତି? ଗ୍ରାସ କରନ୍ତି, ସୂର୍ଯ୍ୟକୁ ଗ୍ରାସ କରନ୍ତି, ଚନ୍ଦ୍ରକୁ ବି ଗ୍ରାସ କରନ୍ତି। ହେଲେ କ'ଣ ହେବ? କିଛି କ୍ଷଣ ପରେ ପୁଣି ଯେହେତୁ ପାଟି ପଟେ ଖାଦ୍ୟ ନେଲେ କି ବେକ ପାଖରେ କଟା ଦ୍ୱାର ମେଲା, କିଛି କ୍ଷଣ ପରେ ପୁଣି ସର୍ବମୋକ୍ଷ ହୁଏ, ସୂର୍ଯ୍ୟ ଚନ୍ଦ୍ର ପୁଣି ମୁକ୍ତ ହେଇଯାଆନ୍ତି। ରାହୁ ଇଏ 10,000 ଯୋଜନ ସୂର୍ଯ୍ୟଙ୍କ ତଳକୁ ନିବାସ କରନ୍ତି। ଅଧୋ ଭାଗରେ ଯେ ପଡ଼ଇ ତରଣୀ ମଣ୍ଡଳ ହୁଅଇ। ସୂର୍ଯ୍ୟମଣ୍ଡଳର ଅର୍ଦ୍ଧଭାଗରେ ଯିଏ ପଡ଼େଇ ସେ ତରଳି ମଣ୍ଡଳରେ ରହନ୍ତି। ଅୟୁତ ଯୋଜନ ବିସ୍ତାର ଲୋକରେ ଖ୍ୟାତ ନୃପବର। ସୂର୍ଯ୍ୟଙ୍କର ଯେଉଁ ସୁନ୍ଦର କିରଣ 10,000 ଯୋଜନ ପର୍ଯ୍ୟନ୍ତ ସେ ବିସ୍ତୃତ। 12 ସହସ୍ର ଯୋଜନ ଚନ୍ଦ୍ରମଣ୍ଡଳ ପରିମାଣ। ଆଉ ଚନ୍ଦ୍ରଙ୍କ ମଣ୍ଡଳ ହେଉଛି 12 ଯୋଜନ ପରି ତାଙ୍କର ସୀମା। ସେ ପରିମାଣ ତାଙ୍କ ସୀମା ଯେତେ ପର୍ଯ୍ୟନ୍ତ ଚନ୍ଦ୍ରାଲୋକ ପଡ଼ୁଛି 12 ଯୋଜନ ପର୍ଯ୍ୟନ୍ତ। ତ୍ରୟୋଦଶ ସହସ୍ର ଯୋଜନ ରାହୁ ମଣ୍ଡଳ ଯେ ବିସ୍ତୀର୍ଣ୍ଣ, 13,000 ଯୋଜନ ପର୍ଯ୍ୟନ୍ତ ରାହୁ ମଣ୍ଡଳ ବିସ୍ତୀର୍ଣ୍ଣ ହେଇକି ରହିଛି। ବୈରାନୁବନ୍ଧ ଭାବେ ତହିଁ ଚନ୍ଦ୍ର ସୂର୍ଯ୍ୟକୁ ସେ ଗ୍ରାସେ। ବୈର ଭାବରେ, ଶତ୍ରୁ ଭାବରେ ସେ ଭାବି ଚନ୍ଦ୍ରକୁ ଏବଂ ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କରେ। ଯେତେବେଳେ ସେ ଗ୍ରାସ କରିବାକୁ ଯାଏ, ଆଉ ସୁଦର୍ଶନ ଚକ୍ର ତ ଯେତେବେଳେ ଘୂର୍ଣ୍ଣନମାନ ହୁଅନ୍ତି, ଘୁରି ଯାଆନ୍ତି, ଭୟ ଦେଖାନ୍ତି, ତେଣୁ ତାଙ୍କୁ ଦର୍ଶନ କରିବା ମାତ୍ରେ ସେ ପୁଣି ପଛେଇ ଆସେ। କାରଣ ଜାଣିଛି ସୁଦର୍ଶନ ଚକ୍ର ମୋତେ ଆଗରୁ କାଟିଛି। ଧାମନ୍ତେ ବେଗବନ୍ତ ହୋଇ ଗୋବିନ୍ଦ, ତା ଦେଖି ବ୍ରହ୍ମାଣ୍ଡ ଗୋସାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରକ୍ଷା ନିମନ୍ତେ ସୁଦର୍ଶନ ଗୋବିନ୍ଦ, ରଖିଅଛନ୍ତି ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚକ୍ରର ଅତି ତେଜ ପାଇଁ ଗୋବିନ୍ଦ, ନିକଟୁ ନିବୃତ୍ତ ହୁଅଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚକିତ ହୋଇଣ ତାହାର ଗୋବିନ୍ଦ, ଉଦ୍ବେଗ ହୁଅଇ ଅନ୍ତର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାକୁ ପରାଗ ନାମ ଗୋବିନ୍ଦ, ଏ ଲୋକେ କରନ୍ତି ଗାୟନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଏଇଭଳି ଭାବରେ ରାହୁ କ'ଣ କରେ, ଯେତେବେଳେ ଅତ୍ୟନ୍ତ ବେଗଶୀଳ ହେଇ କ୍ଷିପ୍ର ଗତିରେ ଦୌଡ଼ିକିରି ଯାଏ ସୂର୍ଯ୍ୟ କେବଳ ଚନ୍ଦ୍ରକୁ ଖାଇବା ପାଇଁ, ଭଗବାନ ବ୍ରହ୍ମାଣ୍ଡ ନାୟକ ସେଠି ସୁଦର୍ଶନ ଚକ୍ର ପଠେଇ ତାକୁ ସେଥିରୁ ନିବୃତ୍ତ କରାନ୍ତି। ଯଦି ରାହୁ ଗ୍ରାସ କରିଯିବ ସୂର୍ଯ୍ୟ ଚନ୍ଦ୍ରକୁ, ତାହେଲେ ସୃଷ୍ଟି ତ ନଷ୍ଟ ହେଇଯିବ। ତ ଭଗବାନ କିଭଳି ଭାବରେ ସମାନତା ରକ୍ଷା କରିଛନ୍ତି, ସମତା ରକ୍ଷା କରିଛନ୍ତି, କିଭଳି ଭାବରେ ପ୍ରଭୁ ଏ ପୃଥିବୀକି ସ୍ଥିର ରଖିଛନ୍ତି। ସେଣେ ରାହୁ ଗ୍ରହକୁ ସୃଷ୍ଟି କରିଛନ୍ତି, କେତୁକୁ ସୃଷ୍ଟି କରିଛନ୍ତି। ସେମାନେ ଯେତେବେଳେ ଯାଉଛନ୍ତି ଭକ୍ଷଣ କରିବା ପାଇଁ, ସୁଦର୍ଶନ ଚକ୍ରଙ୍କୁ ପଠେଇ ତାକୁ ନିବୃତ୍ତ କରାଉଛନ୍ତି। ତ ସେଇ ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟ ଏ ଦୁଇ ଜଣକୁ ଯେତେବେଳେ ରାହୁ ବା କେତୁ ଗ୍ରାସ କରନ୍ତି, ସେଇ ସମୟରେ ଆମେମାନେ କହୁ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ। ମାତ୍ର କେତେ କ୍ଷଣ ପାଇଁ ହୁଏ, ତ ତାପରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୁଅନ୍ତି। କାହିଁକି ନା ସୂର୍ଯ୍ୟଙ୍କ କୋଟିଏ ସୂର୍ଯ୍ୟ ସମ ତେଜିଆନ ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟର ପ୍ରଭାକୁ ନେଇ ସୁଦର୍ଶନ ଚକ୍ର ଯେତେବେଳେ ଆସନ୍ତି, ରାହୁ ଆଉ କେତୁ ଇଏ ଅତ୍ୟନ୍ତ ଭୟ କରି ଆଖି ବୁଜି ପକାନ୍ତି। ତେଣୁ ଆମେ ଏ ରାହୁ କେତୁଙ୍କର ଗ୍ରାସକୁ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ରୂପରେ ଗ୍ରହଣ କରିଥାଏ। ଯେମିତି ଭାରତୀୟ ସଂସ୍କୃତିରେ ସେଇ ପରାଗ ସମୟ ବା ଗ୍ରହଣ ସମୟରେ ପାକତ୍ୟାଗ, ଅନ୍ନଭୋଜନ ନିଷେଧ, ଦେବାଦେବୀଙ୍କର ଅର୍ଚ୍ଚନ ସେ ପ୍ରାୟତଃ ପୂଜା ବନ୍ଦ କରାଯାଇଥାଏ। ଜଗନ୍ନାଥଙ୍କ କଥା ସ୍ୱତନ୍ତ୍ର, କାହିଁକିନା ଗ୍ରହଣ ପରାଗ ସମୟ ଭୋଗ ପାଉଥାନ୍ତି ନୀଳାଦ୍ରି ରାୟ। ସେ ସମୟରେ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ନୀତି ହୁଏ। ମାତ୍ର ଅନ୍ୟ ସବୁ ଦେବାଦେବୀଙ୍କର ସେତେବେଳେ ଦେବନୀତି ପ୍ରାୟତଃ ନିଷିଦ୍ଧ ଥାଏ, ପାକ କରିବା ମଧ୍ୟ ନିଷିଦ୍ଧ ଥାଏ। କାହିଁକିନା ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିକି ନେଇ ଆମ ଶରୀରର ଗତି ହେଇଥାଏ। ଦେଖୁନାହାନ୍ତି, ଯଦି ଦିନବେଳା ବହୁତ ଭଲ ଖରା ଅଛି, ଆପଣଙ୍କୁ ବାରମ୍ବାର ଶୋଷ ଲାଗିବ, ଭୋକ ଲାଗିବ। ଯଦି ଦିନଟି ସେଦିନ ମେଘୁଆ ଅଛି, ନା ଭୋକରେ ଇଚ୍ଛା, ଖାଇବାର ଇଚ୍ଛା, ନା ପିଇବାର ଇଚ୍ଛା, କାରଣ ଦେହ ସହିତ ସୂର୍ଯ୍ୟ ଚନ୍ଦ୍ରଙ୍କର ମଧ୍ୟ ଚଳନ ରହିଛି। ସୂର୍ଯ୍ୟ ଚନ୍ଦ୍ରଙ୍କର ଚଳନରେ ସମୁଦ୍ର ମଧ୍ୟ ଜୁଆର ଆଉ ଭଟା ସୃଷ୍ଟି ହେଉଛି। ତେଣୁ ଆମକୁ ପ୍ରକୃତିର ନିୟମକୁ ମାନିବାକୁ ପଡ଼ିବ। ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି, ସେଥିପାଇଁ ଆମେମାନେ ନିଶ୍ଚିନ୍ତ ଭାବରେ ସମ୍ମାନ ଦେବା, ଖାଦ୍ୟ ଗ୍ରହଣ କରିବା ନାହିଁ, ପାକ ନିଷେଧ କରିବା। କେବଳ ରୋଗୀମାନଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଟିକେ କୋହଳ କରାଯାଇଛି, ନହେଲେ ଆମ ଶାସ୍ତ୍ରରେ ଯଥେଷ୍ଟ ସମ୍ମାନ ଦିଆଯାଇଛି ଏହି ସମୟକୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ। ତାହାର ତଳେ ନୃପବର ସିଦ୍ଧ ଚାରଣ ବିଦ୍ୟାଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ସଦନ ନିମିତ୍ତ, ଏହାର ତଳେ ପରୀକ୍ଷିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯକ୍ଷ ପିଶାଚ ଭୂତ ପ୍ରେତ, ଏହାଙ୍କ ଗୃହ ଯେ ନିର୍ମିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାବତ ବାୟୁର ସଞ୍ଚାର, ଯାବତ ଗତି ଜଳଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତ ସିଏ ରାହୁର ଗ୍ରହ ତଳକୁ ଯଦି ଆମେ ଦେଖିବା, ଶ୍ରୀମଦ ଭାଗବତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତାହାର ତଳେ ନୃପବର ସିଦ୍ଧ ଚାରଣ ବିଦ୍ୟାଧର। ସେଇ ରାହୁଙ୍କ ତଳେ ଯେଉଁ ଅନ୍ତରୀକ୍ଷ ସ୍ଥାନ ଅଛି, ତା ଭିତରେ କିଏ ରହୁଛନ୍ତି? ସିଦ୍ଧମାନେ ରହୁଛନ୍ତି, ଚାରଣମାନେ ରହୁଛନ୍ତି, ବିଦ୍ୟାଧରମାନେ ରହୁଛନ୍ତି। ତାହାଙ୍କ ପାଇଁ ସେଠି ସୁନ୍ଦର ପୁର ନିର୍ମାଣ କରାଯାଇଛି। ତାଙ୍କ ତଳେ ଯକ୍ଷ, ପିଶାଚ, ଭୂତ ସେମାନେ ବାସ କରୁଛନ୍ତି। ଏବଂ ଯାବତ ବାୟୁର ସଞ୍ଚାର, ଯାବତ ଗତି ଜଳଧର, ଯେଉଁ ପର୍ଯ୍ୟନ୍ତ ବାୟୁ ଚଳାଚଳ ହେଉଛି, ଯେଉଁ ପର୍ଯ୍ୟନ୍ତ ମେଘର ଚଳାଚଳ ଅଛି, ସେ ପର୍ଯ୍ୟନ୍ତ, ହଁ, ଯାବତ ଗତି ଜଳଧର, ସେ ପର୍ଯ୍ୟନ୍ତ ଏ ଅନ୍ତରୀକ୍ଷ ପରିବ୍ୟାପ୍ତ ହେଇକିରି ରହିଛି। ଭୂମିମଣ୍ଡଳ ହେ ରାଜନ ଗୋବିନ୍ଦ, ତା ତଳେ ଶତେକ ଯୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗମନ କରନ୍ତି ଶୂନ୍ୟରେ ଗୋବିନ୍ଦ, ସୁପର୍ଣ୍ଣ ଆଦି ପକ୍ଷୀ ବରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଅନ୍ତରୀକ୍ଷ କଥା ଶୁଣିଲା ପରେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍ତି। କହିଲେ, ହେ ରାଜା, ଯେଉଁ ପର୍ଯ୍ୟନ୍ତ ଆମେ ବାୟୁର ସଞ୍ଚାର ଦେଖିପାରୁଛେ, ଯେଉଁ ପର୍ଯ୍ୟନ୍ତ ମେଘ ଅଛି, ତାକୁ ଆମେ ଅନ୍ତରୀକ୍ଷ ବୋଲିକିରି କହୁଛେ। ତାପରେ ଭୂମିମଣ୍ଡଳ ହେ ରାଜନ, ତା ତଳେ ଶତେକ ଯୋଜନ, 100 ଯୋଜନ ପର୍ଯ୍ୟନ୍ତ ତା ତଳକୁ ଭୂମିମଣ୍ଡଳ ବ୍ୟାପ୍ତ ହେଇକିରି ଅଛି। ଗମନ କରନ୍ତି ଶୂନ୍ୟରେ ସୁପର୍ଣ୍ଣ ଆଦି ପକ୍ଷୀ ବରେ। ଯେଉଁ ପର୍ଯ୍ୟନ୍ତ ଆମେମାନେ ଦେଖୁଛେ ଶାଗୁଣା, ବାଜ ପକ୍ଷୀ, ଗରୁଡ଼ ଏ ମାନେ ଉଚ୍ଚକୁ ଉଠିକିରି ଉଡ଼ିପାରନ୍ତି, ସେ ପର୍ଯ୍ୟନ୍ତ ଆମର ଯେଉଁ ଭୂମିମଣ୍ଡଳର ସ୍ଥାନ ରହିଛି। କାରଣ ଆମେ ଜାଣିଛେ ପକ୍ଷୀମାନେ ଉଡ଼ିଲେ ପୁଣି ତଳକୁ ଖସିବେ। ବହୁତ ଆକାଶକୁ ଆପଣ ଚାହିଁବେ, ଉଚ୍ଚରେ ବାଜ ପକ୍ଷୀ ଉଡ଼ୁଥିବେ, ଗରୁଡ଼ ପକ୍ଷୀ ଉଡ଼ୁଥିବେ, ହଁ, ଶାଗୁଣାମାନେ ମଧ୍ୟ ବହୁତ ଉଚ୍ଚରେ ଉଡ଼ନ୍ତି। ତେଣୁ ଭୂମିମଣ୍ଡଳ ସେ ପର୍ଯ୍ୟନ୍ତ ଅଛି। ଭୂମିମଣ୍ଡଳର ବର୍ଣ୍ଣନ କହିତ ଅଛୁ ହେ ରାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅବନୀ ତଳର ବ୍ୟବହାର କହିବା ଶୁଣ ନୃପବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ଯେଉଁ ପର୍ଯ୍ୟନ୍ତ ଅନ୍ତରୀକ୍ଷ ମଣ୍ଡଳରେ ବାୟୁ, ଜଳ ବା ଜଳଧର ମେଘ ଚଳାଚଳ ହୋଇଛନ୍ତି, ସେ ଅନ୍ତରୀକ୍ଷ ସ୍ଥଳ ତଳକୁ 100 ଯୋଜନ ପର୍ଯ୍ୟନ୍ତ ଭୂମିମଣ୍ଡଳ ବ୍ୟାପ୍ତ। ସେ ଭୂମିମଣ୍ଡଳ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଗରୁଡ଼ ପକ୍ଷୀ ଉଡ଼ି ପାରୁଛନ୍ତି, ବାଜ ପକ୍ଷୀ ଉଡ଼ି ପାରୁଛନ୍ତି, ଶାଗୁଣା ଯାଇପାରୁଛନ୍ତି, ତାହା ହେଉଛି ଭୂମିମଣ୍ଡଳ। ଭୂମିମଣ୍ଡଳର ବର୍ଣ୍ଣନ କହିତ ଅଛି ହେ ରାଜନ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ଇଏ ଭୂମିମଣ୍ଡଳର କଥା ମୁଁ ତୁମକୁ କହିଛି। ଏବେ ଅବନୀ ତଳେ ଆମେ ଯେଉଁ ଧରିତ୍ରୀ ଉପରେ, ଭୂମି ଉପରେ ବାସ କରୁଛେ, ତା ତଳକୁ ଯେଉଁ ମଣ୍ଡଳ ରହିଲା ସେଇ ବିଷୟରେ ଟିକେ ତମେ ଶ୍ରବଣ କର। ଅବନୀ ତଳର ବ୍ୟବହାର ଗୋବିନ୍ଦ, କହିବା ଶୁଣ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସପତ ଭୁବି ବର କରି ଗୋବିନ୍ଦ, ସପ୍ତ ଭୁବନ ଦଣ୍ଡଧାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆମେ ସମସ୍ତେ ଭୂମି ଉପରେ ବାସ କରୁଛେ। ଆମ ଉପରକୁ ସାତ ମଣ୍ଡଳ, ତଳକୁ ମଧ୍ୟ ସାତ ମଣ୍ଡଳ ଅଛି। ଯେମିତି ଭୂର ଭୁବ ସ୍ୱ ମହ ଜନ ତପ ସତ୍ୟ, ଉପରେ ସାତ, ତଳେ ସେମିତି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଏବଂ ପାତାଳ, ସାତ ପାତାଳ ରହିଛନ୍ତି। ବିଳ ସ୍ୱର୍ଗ ନାମ ଏହାର, ସ୍ୱର୍ଗ ଅଧିକ ସୁଖ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାମ ଐଶ୍ୱର୍ଯ୍ୟ ନାନା ଭୋଗ, ନାନା ଆନନ୍ଦ ଯେ ସମ୍ପଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାନା ରତ୍ନରେ ଦିବ୍ୟପୁର ସୌରଭି ଭୁବନ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଥମେ ପଡ଼ିଲା ବିଳ ସ୍ୱର୍ଗ। ସ୍ୱର୍ଗ ଅଧିକ ସୁଖକର, ତାଠାରେ ସ୍ୱର୍ଗଠୁ ମଧ୍ୟ ଅଧିକା ସୁଖ ଜିନିଷ ରହିଛି। ଯିଏ ଯାହା କାମନା କରିବ ତାର କାମନାର ପରିପୂର୍ତ୍ତି ହେବ। ନାନାଦି ପ୍ରକାର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ସେ ସ୍ଥାନ। ନାନା ଆନନ୍ଦ ଯେ ସମ୍ପଦ, ସେଠି ସମ୍ପଦର ଅଭାବ ନାହିଁ। ନାନା ପ୍ରକାର ଆନନ୍ଦ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ନାନା ରତ୍ନରେ ଦିବ୍ୟପୁର ସରବେ ଭୁବନ ସୁନ୍ଦର। ସଦା ସର୍ବଦା ଏକ ଦିବ୍ୟ ସରୋବରେ ସୁନ୍ଦର ବାସନା ସେଠି ହେଉଛି। ସୌରଭ ସୁବାସିତ ବାସନା ସେଠୁ ବାହାରୁଛି ଏବଂ ଆନନ୍ଦ ଆଉ ସମ୍ପଦରେ ପରିପୂର୍ଣ୍ଣ ସେ ବିବର। ଦ୍ୱିତୀୟ କଥା ହେଲା ବିବିଧ କ୍ରୀଡ଼ାର ବିହାର ସୁସଞ୍ଚ ସ୍ଥଳ ମନୋହରୁ। ଖେଳିବା ପାଇଁ ମଧ୍ୟ ବିବିଧ ପ୍ରକାର କ୍ରୀଡ଼ା କରିବା ପାଇଁ ସେଇଠି ଯଥେଷ୍ଟ ସ୍ଥାନ ସଂରକ୍ଷିତ ହୋଇକି ରହିଛି। ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳବାସୀ ଜୀବବୃନ୍ଦେ। ଯେଉଁମାନେ ସେଠି ବାସ କରନ୍ତି ସେଇମାନେ ସେଇ ସ୍ଥାନରେ କ୍ରୀଡ଼ା କରନ୍ତି। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।